ଏଠି ଆମେ 3 ଦିନ ହେଲା ଆଇଛୁ। ଆମକୁ ଲୋଡ଼ ଅନଲୋଡ଼ କହିକି ଆଣିକି ଯାଇଥିଲେ। ଆମର ପ୍ରଥମେ ଆମର କାମ ଏଇ ସେଠି କଟକ ରୋଡ଼ ପାଖରେ ଗୋଟେ ଡ୍ରମ୍ପ ଅଛି, ସେଠି ଆମର ଏଠୁ ସିମେଣ୍ଟର ଅରିଜିନାଲ୍ ମାଲ ସେଠି ଯାଏ, ସେଠି କାମ ଲୋଡ଼ ଅନଲୋଡ଼ କରୁ। ମୁଁ ଗାଁରେ ଥିଲି, ସ୍ୱାଇଁ ବାବୁ ଏଠି ଡକେଇଲେ, କହିଲେ ଏଠି ଲୋଡ଼ ଅନଲୋଡ଼ ହେବ ଆଉ କଟକ ଠିକି ଆସ। ଆମେ ଆସିବା ଭିତରେ ପ୍ରଥମ ଦିନ ଆମକୁ 203 ବସ୍ତା ଅନଲୋଡ଼ କଲୁ। ତାପରେ ସାର୍ ଆସିଲୁ। ଏଠି ଆସିବା ଭିତରେ ଏଠି କହିଲେ କି ଏ କାମଟି କର, ମାନେ ଆମ ଯେଉଁ ରିଜେକ୍ଟ ସିମେଣ୍ଟ ଯେଉଁଗୁଡ଼ା ଟିକେ ଅଧା ଅଧା ୱେଷ୍ଟ ହେଇଛି, ତାପରେ ଯେଉଁ ଗେଟା ହେଇଯାଇଛି, ସେକୁ କହିଲେ ଚଲେଇକି ଆଉ ରିପ୍ୟାକିଂ କରିବା ପାଇଁକା। ରିପ୍ୟାକିଂ କର କହିଲେ। ରିପ୍ୟାକିଂ ଆମେ ସେଇଠୁ 50ଟା ଖଣ୍ଡେ କଲୁ। 50ଟା କରିକି ସେଠି ଥୋଇଦେଲୁ। ଥୋଇ ଦେଇଥିଲେ ସାର୍, ଏ କାମ ଆମ ଦ୍ୱାରା ହେବନି, ଆମେ ଏବେ ଦେହ ଖରାପ ହେଉଛି, ଆମେ ଯିବୁ। ଆମେ କାଲି ଆମର ବାହାରିବାକୁ, କାଲି ଯିବାକୁ ବାହାରିଥିଲୁ। ସାର୍ ଆମକୁ ଡକେଇଲେ, କହିଲେ ପିଲେ ତୁମେ ଆସ, ତୁମ ଦ୍ୱାରା କେମିତି ଏଠି କାମ କରାହେଉଥିଲା ଏଠି। କିନ୍ତୁ ସାର୍, ଆମେ ଆସିବା ପୂର୍ବରୁ ଏଠି ଆଗରୁ କିଏ କରୁଥିଲେ ଲୋକ, କାରଣ ଏଠି ତ ଏତେ ବହୁତ ଗୁଡ଼ିଏ ମାଲ ଥୁଆ ହେଇଛି ନା, ଆଗରୁ କରୁଥିଲେ ଲୋକ। କିନ୍ତୁ ଆମେ ସାର୍ 50ଟା ଖଣ୍ଡେ ମାଲ କରୁଛୁ ସାର୍, ଆମେ ଦେଖି ଜାଣିଲୁ ଯେ ଏଇଟା ବହୁତ ଓଡ଼ିଆ ସକାଶେ ଆମେ ଆଉ କହିଲୁ ନାଇଁ ସାର୍, ଆମେ କାମ କରିବୁନି। ସାର୍ ପଛରେ ସାର୍ ଜାଣିବାକୁ ପାଇଲୁ ଯେ ଜିନିଷଟା ଏମିତି ସବୁ କାମ ହେଉଛି।
ଜଗତପୁର ଗୋଟେ ଖବର ମିଳିଥିଲା ଯେ ଏଠି ଗୋଟେ ଅମ୍ବୁଜା ସିମେଣ୍ଟର ଏଠି ମାନେ ଯେଉଁଗୁଡ଼ାକ ନଷ୍ଟ ହୋଇଯାଇଛି, ଯେଉଁ ମାଲ ଗୁଡ଼ା ଡ୍ୟାମେଜଡ ମାଲ, ସେଇଟାର ଗୋଟେ ଗୋଦାମରେ ଏଠି ରଖାହେଇଛି ଏବଂ ତାକୁ ସେମାନେ କିଛି ଲେବର ଆଣିକିରି ତାକୁ ଯେଉଁମାନେ ନଷ୍ଟ ହୋଇଯାଇଛି ଯେଉଁ ମାଲ ଗୁଡ଼ା ତାକୁ ଗୁଣ୍ଡ କରିଦେଇକିରି ଏବଂ ତାଠାରୁ କିଛି ଯେଉଁଟାକ ମାଲ କିଛି ମାନେ ଡଷ୍ଟ ଆକାରରେ ଅଛି, ସେଇ ମାଲଟାକୁ ସେମାନେ କ'ଣ କରୁଛନ୍ତି ନା ଏଇ ସିମେଣ୍ଟର ଯେଉଁ ପେପର ପ୍ୟାକ୍ ଗୁଡ଼ା ସେମାନେ ବ୍ରହ୍ମପୁର ଘିନି ଆସୁଛନ୍ତି ପ୍ୟାକେଟ୍ ଗୁଡ଼ା, ଏବଂ ଆ ଭିତରେ କ'ଣ କରୁଛନ୍ତି ନା ସେଇ ଯେଉଁ ଡ୍ୟାମେଜ୍ ମାଲ ଗୁଡ଼ାକୁ ସେମାନେ ଗୁଣ୍ଡ କରିଦେଇକିରି ସେ ପେପର ପ୍ୟାକେଟ୍ ଭିତରେ ପୂରେଇକିରି ଏଗେନ୍ ମାର୍କେଟକୁ ସେମାନେ ବିକ୍ରି କରିବା ପାଇଁ ଛାଡ଼ି ଦେଉଛନ୍ତି। ସେଇ ଖବର ପାଇଲା ପରେ ଆମେ ସେଇଟା ଭେରିଫାଇ କରୁଥିଲୁ ଏବଂ କାଲି ଆସିକିରି ଆମେ ଦେଖିଥିଲୁ ଏବଂ ଏଠି ଏଇଟା ଚାଲିଥିଲା ସେଇଆ। ଆଉ ତାପରେ ତାଙ୍କର ଯିଏ ଏଥିରେ ମେନ୍ ତାଙ୍କର ମ୍ୟାନେଜର ଯିଏ ସବୁ କାମ ବୁଝାବୁଝି କରୁଥିଲେ, ସବୁ ଯାକ ଯେଉଁଠୁ କେଉଁ ହୋଲସେଲରୁ କୁଆଡ଼େ ଯିବ ଡିପୋ ମାଲ ବୁଝାବୁଝି କରିବ, ସେ ଦୁବେ ଜଣେ, ତାକୁ ଆମେ ମଧ୍ୟ ଏଠି ଡିଟେନ୍ ରଖିଛୁ।